ସତ୍ୟସନ୍ଧୋ ଜରାସନ୍ଧ, ସେ ହେଉଛନ୍ତି ସମ୍ରାଟ ଜରାସନ୍ଧ। ଜରାସନ୍ଧ ଆଜ୍ଞା ଉଠିଲେ ପ୍ରଥମେ ଲାଖ ବିନ୍ଧିବା ପାଇଁ। ଯେତେବେଳେ ଜରାସନ୍ଧ ଉଠିଲେ ବାପା, ସେଇଠି ଲକ୍ଷେ ରାଜା ସ୍ୱୟଂବର ସଭାରେ ବସିଛନ୍ତି, କେହି ଉଠୁନାହାନ୍ତି। ପ୍ରଥମେ ଜରାସନ୍ଧ ଉଠିଲେ।
ହ୍ୟାଲୋ।
ଶିଖ ଶିଖ କହୁନ। ଯାଉଛି ଯାଉଛି।
ତମେ କିଏ? ତମେ କିଏ କିଏ?
ହ୍ୟାଲୋ, ତମେ କୋଉଠି?
ଏ ବୋପା, ସେ କଣ ମାନୁଛି ଆଟିକି?
ବେଗୁନିଆ ପହଞ୍ଚିଲଣି?
ବେଗୁନିଆ।
ଆମ୍ବୁଲାନ୍ସରେ।
ରୋଲର ରାଜା ମାନେ ସବୁ ରୋଲର।
ମୋବାଇଲ ତୋ ଇଚ୍ଛାରେ ତ ମୁଁ ଯିବି ବୋଲା ରୁହ। ଆପଣ କିଏ?
ମୋ ବେଶ ପୋଷାକ ଜାଣିପାରୁନ?
ମୁଁ ଜାଣିପାରୁନି ଆପଣ କିଏ।
ମୁଁ ହଉଛି ମଗଧର ରାଜା ଜରାସନ୍ଧ।
ବାପା, ତମେ ହସନା। ତମେ ଏମିତି ଜଣେ ରାଜା, ତମ ଶବ୍ଦରୁ ତମ ଭାଷାରୁ ଆମେ ଜାଣୁଛୁ ଯେ ତମ ପାଠ ପଢା ବହୁତ ହେଇଥିବ।
ପ୍ରବଳ, ମୋ ପାଠ ପଢା ପ୍ରବଳ।
ହୟ, ନିଜ ନାଁଟା ସଂଶୋଧନ କରିକି କହିପାରୁନା। ଜରା ଷେଣ୍ଢ ବୋଲି କହୁଛ, ଜରାସନ୍ଧ କୁହ।
ହଁ, ହେଇଟା ହେଇଟା ହେଇଟା।
ନନ୍ଧ।
ହଁ, ହେଇଟା।
ତମେ ରାଜା ଜରାସନ୍ଧ।
ହଁ।
କାହିଁକି ଉଠିଲ?
ଲାଖ ବିନ୍ଧିବି।
ଧନ୍ୟବାଦ ଆଜ୍ଞା। ଲକ୍ଷେ ରାଜାଙ୍କ ଭିତରେ କେହି ଉଠିଲେନି, ଆପଣ ଆଗେ ଉଠିଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ତାର ସାହସ ନାହିଁ ଲାଖକୁ ବିନ୍ଧିବାକୁ ସେ।
ଆପଣ ଲାଖ ବିନ୍ଧିବେ?
ବିନ୍ଧିବି।
କନ୍ୟା ନେଇକି ଯାଆନ୍ତୁ, ଲାଖ ବିନ୍ଧନ୍ତୁ।
ବିନ୍ଧିବା ପୂର୍ବରୁ କେଇ କଥା କହିବି ଟିକେ।
କହୁନାହାନ୍ତି।
ଯେଉଁ କନ୍ୟା ପାଇଁ ସ୍ୱୟଂବର ହେଇଛି, ହଁ, ଯେଉଁ କନ୍ୟା ପାଇଁ ସ୍ୱୟଂବର ସଭା ଆୟୋଜନ ହେଇଛି, ସେ କନ୍ୟାକୁ ସ୍ୱୟଂବରକୁ ଡାକ।
ଧୀରେ କୁହ। ମୁଁ ପାଖରେ ଅଛି, ଧୀରେ କୁହ।
ସେ ଛୋଟି କି ଚମ୍ପି କି କୋଳି, ତାକୁ ଟିକେ ଦେଖିବି, ତାପରେ ବିନ୍ଧିବି।
ଯଥାର୍ଥ ଯଥାର୍ଥ ଯଥାର୍ଥ।
ଆଏ, ତମେ ତାଳି ମାରୁଛ।
ଯଥାର୍ଥ ଯଥାର୍ଥ, ଠିକ କହିଛ।
ଜରାସନ୍ଧ କହିଲେ, ଆଗେ ସେ କନ୍ୟାକୁ ମୁଁ ଟିକେ ଦେଖିବି, ପଛରେ ତାପରେ ଲାଖ ବିନ୍ଧିବି। ଏ କନ୍ୟା ନ ଦେଖିବା ଯାକେ ଲାଖ ବିନ୍ଧିବି ନାହିଁ ହେ। ରାଜା ଡାକିଲେ, ମା କେଶିନୀ।
ଛାମୁ।
ହଁ, ପ୍ରସ୍ତୁତ ହେଇକି ରହ ମାରେ।
ଛାମୁ।
ଆଜି ଗୋଟିଏ କଥା ଟିକେ କହୁଛି, ଶୁଣ।
କୁହନ୍ତୁ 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 ଛାମୁ, କୁହନ୍ତୁ।
ଆରେ ମା।
ଛାମୁ।
ଟିକେ ମୋ ରାଜଜେମା ଦ୍ରୌପଦୀ କି ସ୍ୱୟଂବର ସଭାକୁ ନବା ପାଇଁ ଏ ରାଜା ମାନଙ୍କର ନିର୍ଦ୍ଦେଶ ଅଛି।
ଛାମୁ। ହଁ ଛାମୁ।
ତୁମେ ରାଜା ଦ୍ରୁପଦ ତ?
ହଁ।
ଇଏ କିଏ?
ଏ ମୋ ଦାସୀ, ଅତି ପରିଚିତା ଦାସୀ।
ଆଚ୍ଛା, ତମ ରାଜ୍ୟରେ ଆଉ ଦାସୀ ନାହାନ୍ତି?
କାହିଁକି?
ଏଟା ବୋଥଲିଟା।
କଣ?
ମୁଁ ବୁଢୀ ହେଲିଣି।
ବୁଢୀ ହେଲୁଣୁ? ବାହା ହେଲୁଣୁ?
ନାଇଁ।
ପିଲା ଛୁଆ କେତେଟା ଶୁଣିଲୁ? ବାହା ନହେଲେ ପିଲା ଛୁଆ ହଉନି।
ଆଜ୍ଞା, ସେଇଠି ଦାସୀ କେଶିନୀ ମାଧ୍ୟମରେ ସ୍ୱୟଂବର ସଭାକୁ ଆସିଲେ ଯଜ୍ଞଭୂତା ଯାଜ୍ଞସେନୀ ଦ୍ରୌପଦୀ। ଡାକିଲେ ରାଜନ, କହିଲେ, ଆରେ ମା।
ବାପା।
ଏ ବିଶାଳ ଯଶସ୍ୱିନୀ ହୁଏ ରେ ମା। ବସ।
ମୁଁ ମନେ ମନେ କହୁଛି।
ଏ ଯୋଉ ବିଶାଳ ଭବ୍ୟ ସ୍ୱୟଂବର ହେଉଛି ରେ ମା, ଇଏ ସ୍ୱୟଂବର ସଭାରେ ଆଜି ତୋତେ ଟିକେ ପତି ନିର୍ବାଚିତ କରିବାକୁ ପଡିବ। ଲାଖ ଯିଏ ବିନ୍ଧିବ କନ୍ୟା ତାର ବୋଲି ମୁଁ ଘୋଷଣା କରିଛି। ତେଣୁ ଏ ସ୍ୱୟଂବର ସଭାରେ ତ ଟିକେ ମଞ୍ଚାସୀନ ହବୁ। ସ୍ୱୟଂବର ସଭାକୁ ଆସୁଛନ୍ତି ଦ୍ରୌପଦୀ ଆଜ୍ଞା। ଲେଖିଲେ କିଏ? ଅଖିଳରେ ଗୋଟିଏ ପଦ ଗାଇବା। କିଏ ଆଜି ଟିକେ ଆଉ ଜଣେ କବି ଗାଇବା। ବାଙ୍କ ଦାସଙ୍କର ତ ବହୁତ ଗାଇଲେଣି। କବି ହଉଛନ୍ତି ନଟବର ଧଳ। ଟିକେ ନଟବର ଧଳଙ୍କୁ ଆଣିବା। ଘର ଆରେ ପୁଅ, ଜାତିରେ କ୍ଷତ୍ରିୟ। ନଟବର ଧଳ ଜାତିରେ କ୍ଷତ୍ରିୟ।
ମାମୁଁ।
ଏ ମାଟି କ୍ଷତ୍ରିୟ।
କ୍ଷତ୍ରିୟ କବି ନଟବର ଧଳ ଲେଖିବେ।
କ୍ଷତ୍ରିୟ କବି ଲେଖିବେ।
କ୍ଷତ୍ରିୟ ଗାୟକ ଗାଇବେ।
କ୍ଷତ୍ରିୟ ଗାୟକ ଗାଇବେ।
କ୍ଷତ୍ରିୟ ନାୟକ ବଜେଇବେ।
କ୍ଷତ୍ରିୟ ଗାୟକ ବଜେଇବେ।
କ୍ଷତ୍ରିୟ ପାଳିଆ ପାଳି ଧରିବ।
ତୁ କ୍ଷତ୍ରିୟ ନୁହଁ, ତୁ କ୍ଷତ୍ରିୟ ନୁହଁ, ତୁ ଚମ୍ପାନାଥଙ୍କ ପୂଜାରୀ ମାଳି।
ତୁ ତ ହଉଛୁ ଜାତିରେ ମାଳି, ବୋଲା କ୍ଷତ୍ରିୟ ପାଳିଆ ପାଳି ଧରିବି। ତୁ ପୁରା ଚମ୍ପାନାଥଙ୍କ ପୂଜକ ରେ।
ଆଜ୍ଞା।
ବାଲୁଙ୍କେଶ୍ୱରଙ୍କର ପୂଜକ ତୁ।
ଆଜ୍ଞା, ସବୁଦିନ ଦର୍ଶନ କରୁଛନ୍ତି ବାପା ହେଇକି।
ହଉ ହଉ, ଅଖିଳ ଆଜ୍ଞା। ନାଇଁ, ମାଳି ନୁହେଁ, ସେ ଜାତିରେ ଖଣ୍ଡାୟତ, କିନ୍ତୁ ଚମ୍ପାନାଥଙ୍କ ପୂଜାରୀ। ନଟବର ଲେଖିଲେ ଟିକେ ଦେଖିବା କଣ କହିଲେ ମୋ ଧନ।
କହିଲେ।
କହିଲା ମୋ ଚାରୁ।
ଭଗବାନ ନା କଣ ଆଜ୍ଞା? ପ୍ରିନ୍ସ। ଯାହା ହଉ, ବାପା ମାନେ କେତେ ଭଲ ପାଆନ୍ତି ପୁଅକୁ ଆଜ୍ଞା। ଯଦି ଭଲ ନ ପାଇଥାନ୍ତେ ବସୁଦେବ ମୁଣ୍ଡରେ ମୁଣ୍ଡେଇକି ନେଇଥାନ୍ତା। ଚୋରି କରିକି ନଉଛି, କିନ୍ତୁ ମୁଣ୍ଡେଇକି ନେଇକି ଯାଉଛି। କାହିଁକି ନା ବାପା ମାନେ ପୁଅକୁ ମୁଣ୍ଡରେ ବସାନ୍ତି। ପ୍ରିନ୍ସର ଭଗବାନ ସତ୍ୟନାରାୟଣ କାଳିଆ ଶାନ୍ତ ବଳିଆର ଭୁଜ ସର୍ବିଧ କଲ୍ୟାଣ କରନ୍ତୁ। ଆନନ୍ଦ ଏକବାର କହିଲେ ମୋ ଚାରୁ ଚମ୍ପକ ବରଣା ଇଏ ଝୁଲି ଝୁଲି
ଆସୁଛି ରେ, ଚାରୁ ଚମ୍ପକ ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ।
ଇଏ ଚକା ଚାନ୍ଦ ବଦନା ମୋହ, ଚକା ଚାନ୍ଦ ବଦନା ମୋହ, ଖିଲି ଖିଲି
ହସୁଛି ରେ, ଚାରୁ ଚମ୍ପକ ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ।
ଆପଣ ମାନଙ୍କର ନଟବର ଘର ଲେଖିଲେ। କହିଲେ ଚାଲିରେ କେମିତି ଆସୁ ଚାଲିକି ନା ଚାଲିରେ ତା ପଦ୍ମ ଫୁଟେ,
ଭାଷା ତା କୋଇଲି କଣ୍ଠେ, ଚାଲିରେ ତା ପଦ୍ମ ଫୁଟେ, ଭାଷା ତା କୋଇଲି କଣ୍ଠେ।
ଚାଲିରେ ତା ପଦ୍ମ ଫୁଟେ,
ଭାଷା ତା କୋଇଲି କଣ୍ଠେ, ଚାଲିରେ ତା ପଦ୍ମ ଫୁଟେ, ଭାଷା ତା କୋଇଲି କଣ୍ଠେ।
ଆହା କୋଳା ମେଘି ଶାଢ଼ୀ ରତ୍ନେ, ଇଏ କୋଳା ମେଘି ଶାଢ଼ୀ ରତ୍ନେ କୋଟି ପଟେ
ଖସିଛି ରେ, ଚାରୁ ଚମ୍ପକ ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ।
ସ୍ୱୟଂବର ସଭା ପରେ ଯାଜ୍ଞସେନୀ ଗଲେ, ବିଦଗ୍ଧ ମଣ୍ଡଳୀ ମୋର ଶୁଣୁଥିବେ ଭଲେ। ସ୍ୱୟଂବର ସଭାରେ ଯାଜ୍ଞସେନୀ ବସିକି ମଞ୍ଚାସୀନ ହେଲେ। ହେ ସମ୍ରାଟ ଜରାସନ୍ଧ, ଏ ହେଉଛି ମୋ କନ୍ୟା ଯାଜ୍ଞସେନୀ।
କଅଁଳିଆ ପିଲାଟା, ମାନେ କଅଁଳିଆ ମାଲଟା।
ଆପଣ ଯାଆନ୍ତୁ, ଲାଖ ପିନ୍ଧିବେ।
ଲାଖ ପିନ୍ଧିବ ଆଉ କଣ?
ଆଜ୍ଞା, ଜରାସନ୍ଧ ଦେଖିଲା କନ୍ୟାକୁ, ପ୍ରଜାମାନେ କନ୍ୟାକୁ ଦେଖିଲେ। ପ୍ରଥମରେ ଲକ୍ଷେ ରାଜା ଭିତରେ ଉଠିଲେ ଆଜ୍ଞା ଲାଖ ପିନ୍ଧିବା ପାଇଁ ଜରାସନ୍ଧ। ତେଣୁ ଲାଖ ପିନ୍ଧିବାର ପାଇଁ ହୋ ବୀର ଜରାସନ୍ଧ ଗଲେ ଭାଇ, ଲାଖ କି ପିନ୍ଧିବେ ଯାଜ୍ଞସେନୀ ପରେ ନଜର ପଡ଼ିଲା ଯାଇ। ଆଜ୍ଞା, ଲାଖ ପିନ୍ଧିବା ପାଇଁ ପ୍ରଥମରେ ମା ବୀର ଜରାସନ୍ଧ ଗଲେ। ଅଖିଳ ଲାଖ ପିନ୍ଧୁଛି ସେ ଆଉ।
ମୁଁ ପିନ୍ଧୁଛି।
ଆଜ୍ଞା, ନଜର ପଡ଼ିଲା ଯାଜ୍ଞସେନୀ ଉପରେ। ଯାଜ୍ଞସେନୀ ସ୍ୱୟଂବର ସଭାରେ ଅଛନ୍ତି। ଦ୍ୱାପର ଯୁଗର ବିଶ୍ୱ ସୁନ୍ଦରୀ ହେଉଛନ୍ତି ମା ଯାଜ୍ଞସେନୀ ଦ୍ରୌପଦୀ। ଏ ଅନିନ୍ଦ୍ୟ ସୁନ୍ଦରୀକୁ ଦେଖିଲା ସମ୍ରାଟ ଜରାସନ୍ଧ।
ଆଜ୍ଞା ଆଜ୍ଞା।
ବାପା, ମୋ ମା ମାନେ ତାର ଆଉ ଲାଖ ପିନ୍ଧିବା କଥା ମନେ ନାହିଁ। ମୁଁ ଲାଖ ପିନ୍ଧି ଆସିଥିଲି, ତେଣୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା ଜରାସନ୍ଧ। ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ ଆଜ୍ଞା ଦେଖୁଥିଲେ, ମାରିଲା ଗୋଟେ ଶକ୍ତ ଧକ୍କା।
ବିନ୍ଧେ ବିନ୍ଧେ, ତଳେ ପଡ଼ିକି ବିନ୍ଧେ।
ସ୍ୱସ୍ଥାନେ ପ୍ରବେଶ ହୁଅ, ଯୋଉଠୁ ଆସିଛ ସେଠିକି ପଳେଇ ଯା।
ତାମାନେ ମୁଁ ବୋଲ୍ଡ ହେଇଗଲି।
କଣ?
ଗୋଟେ ବଲରେ ବୋଲ୍ଡ।
ବସ ବୋଲା, ଗୋଟେ ବଲରେ ବୋଲ୍ଡ, ବସ। ଯାଜ୍ଞସେନୀ ପାଇଁ ଲାଖ ପିନ୍ଧିବା ପାଇଁ ଜରାସନ୍ଧ ଗଲେ। ଆଜ୍ଞା, ପ୍ରଥମରେ ଯାଜ୍ଞସେନୀକି ଚାହିଁଲେ ବୋଲି ଆଉ ଲାଖ ପିନ୍ଧି ପାରିଲେ ନାହିଁ।
ନାଇଁ ନାଇଁ।
ମା ମାନେ, ଆଜି ହଉଛି ଯାଜ୍ଞସେନୀର ଭାଗ୍ୟ ପରୀକ୍ଷା। ଯିଏ ଲାଖ ପିନ୍ଧିବ ତାକୁ ସେ ବିବାହ କରିବ। ଅଖିଳ, ଆଜି ହଉଛି ମଙ୍ଗଳ କୃତ୍ୟ ଏବଂ ବିବାହଘର। ଆଜି ଦିନଟା ପଳେଇଲେ କଥା ସରିଯିବ। ଯଦି କେହି ଲକ୍ଷେ ରାଜା ଭିତରୁ ଲାଖ ନ ପିନ୍ଧି ପାରିବେ, ସବୁଦିନ ପାଇଁ ଆଜ୍ଞା ମଙ୍ଗୁଳା କନ୍ୟା ହେଇକି ରହିଯିବେ ଯାଜ୍ଞସେନୀ, ଚିରକୁମାରୀ ହେଇକି ରହିଯିବେ। ଆଚ୍ଛା ଅଖିଳ, ଏଇଠି ସମସ୍ତ ମୋ ମା ମାନେ ଅଛନ୍ତି, ଆଜି ତ ପାଲା ସରିଯାଉଛନ୍ତି। ମୁଁ ଗୋଟେ କଥା ଖାଲି ମୋ ମା ମାନଙ୍କଠୁ ବୁଝିବି। ମା ମାନେ ସମସ୍ତେ ଆପଣମାନେ ବସିଛନ୍ତି, ମୁଁ ଗୋଟେ କଥା ବୁଝି ପାରୁନି, ଆପଣଙ୍କଠୁ ବୁଝିବି।
ହଁ।
ଅଖିଳ ଯୋଉଦିନ ମଙ୍ଗନ ହୁଏ, ସାରେ, ମଙ୍ଗନ ଦିନ ଆମ ଅଞ୍ଚଳରେ ଅଛି, ଆପଣଙ୍କ ଅଞ୍ଚଳରେ ଅଛି, ସାରା ଭାରତ ବର୍ଷରେ ଅଛି।
ସାରେ, ହଁ ହଁ,
7 5 ଝିଅ ଏକାଠି ହେଇ, ବୋହୂମାନେ ଏକାଠି ହେଇ ମଙ୍ଗନ ଦିନ ଝିଅକୁ ଟିକେ ହଳଦୀ ଲଗେଇ ଦିଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ସତ କି ମିଛ? ଇଏ ବାଡୁଅ ପାଣି ଗାଧେଇଲା ବେଳେ।
ଟିକେ ହଳଦୀ ଟିକେ ଆଜ୍ଞା ଲଗେଇ ଦିଅନ୍ତୁ।
ଠିକ ଠିକ।
ସତ କି ମିଛ?
ସତ୍ୟ।
ଅଖିଳ ମୁଁ ଗୋଟେ କଥା ବୁଝେଇ ପାରୁନି।
ସାରେ। କଣ?
ହଳଦୀଟା କୋଉଠି ଲଗେଇବା?
ଦେହରେ ଲଗେଇବା, କୋଉଠି ଲଗେଇବା?
ଦେହରେ ଯେ।
ହଁ।
ମହାପୁରୁଷ ଅଚ୍ୟୁତ କହିଲେ।
କଣ?
କହିଲେ ମୁଣ୍ଡରେ ତ ଲଗାଇଲେ ବିଧବା ହୋଇବ, ଜ୍ୟୋତିଷ ଶାସ୍ତ୍ର କଥା ଅନ୍ୟଥା ରହିବ। ମା ମାନେ ହଳଦୀଟା ଯଦି ଝିଅ ମୁଣ୍ଡରେ ଆପଣମାନେ ପ୍ରଥମେ ଦେଇଦେଲେ, ଆମ ଶାସ୍ତ୍ର କହୁଛି ବାଡୁଅ ପାଣି ତିଥିରେ ହଳଦୀ ପ୍ରଥମେ ମୁଣ୍ଡରେ ଲଗେଇବା ନିଷେଧ।
ଆଜ୍ଞା,
ନିଷେଧ।
ହଳଦୀଟା ମୁଣ୍ଡରେ ଲଗେଇଦେଲେ ମା, ସେ 4 ଘଣ୍ଟା ଉପରେ ତା ସ୍ୱାମୀ ଆଗରେ ମରିବ, ସେ ବିଧବା ହବ।
ଆଜ୍ଞା, ସେଟା ଅଶୁଭ ଜାଗାଟା।
ତେଣୁ ମୁଣ୍ଡରେ ହଳଦୀ ଲଗେଇବନି।
ମୁଣ୍ଡରେ ଦେବା ନାହିଁ।
ମଙ୍ଗଳ ତୃତୀୟ ଦିନ ବାଡୁଅ ପାଣି ଗାଧେଇଲା ବେଳେ ହଳଦୀ କୋଉଠି ମା ଦବା?
ସାରା କୋଉଠି ଦେବା?
କହିଲେ ମୁହଁରେ ତ ଲଗାଇଲେ ହେବନି ସନ୍ତାନ, ବ୍ରହ୍ମହତ୍ୟା ପାତକ ଯେ ବେକରେ ତ ଘେନ। ମା ଯଦି ମୁହଁରେ ହଳଦୀଟା ଆପଣ ଲଗେଇଲେ,
ଆଜ୍ଞା,
ତାହେଲେ ସେ କନ୍ୟା ନିସନ୍ତାନ ହବ, ତାର ପୁଅ ଝିଅ ହବନି।
ଦେଖରେ ହବ ନାହିଁ।
ବାଡୁଅ ପାଣିରେ ହଳଦୀ ମୁହଁରେ ଲଗେଇଦେଲେ ନିସନ୍ତାନ ହବ।
ଆଜ୍ଞା ଆଜ୍ଞା।
ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି ଶିବକଳ୍ପରେ।
ଆଜ୍ଞା।
ଅଖିଳ, ବେକରେ ଲଗେଇଲେ ଜଣେ ବ୍ରାହ୍ମଣକୁ ମାରିଲେ ଯେତିକି ଅପରାଧ, ସେ କନ୍ୟାକୁ ସେତିକି ଅପରାଧ ଲାଗିବ ରେ।
ସାରେ। କଣ ହବ? ବାବା,
ରହ ଅଖିଳରେ, ତାହେଲେ ଛାତିରେ ଲଗେଇବା।
ସାରେ, ଛାତିରେ ଲଗେଇଲେ
ଇଏ ଗୁରୁ ହତ୍ୟା ଦୋଷ ପରା ଛାତିରେ ଲାଗିଲେ,
ଛାତିରେ ଲାଗିଲେ, ଛାତିରେ ଲାଗିଲେ,
ବିଦର୍ଭ ବଦଳି ମୋର ଶୁଣୁଥିବେ। ଗୁରୁ ହତ୍ୟା ଦୋଷ ଲାଗିବ ଛାତିରେ ଲାଗିଲେ।
ବାବା,
ହଳଦୀ ଛାତିରେ ଲଗେଇଦେଲେ ମା ମାନେ କେବେ ଛାତିରେ ଲଗେଇବନି, ସେ ଝିଅକୁ ଗୁରୁ ହତ୍ୟା ଦୋଷ ଲାଗିବ।
ଆଜ୍ଞା ଆଜ୍ଞା,
ଠିକ।
ମୁଣ୍ଡରେ ଲଗେଇବନି, ମୁହଁରେ ଲଗେଇବନି, ବେକରେ ଲଗେଇବନି, ଛାତିରେ ଲଗେଇବନି।
ଆଜ୍ଞା।
ଅଖିଳ, ପେଟରେ ଲଗେଇଲେ ଇଏ ପତି ପତ୍ନୀ ମଧ୍ୟେ ପରା ହେବ ମେଳ।
ସାରେ, କଣ ହବ?
ଦୁଇ ପାଦେ ଲଗାଇଲେ ପଡ଼ିବ କଳଙ୍କ। ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ପେଟରେ ଲଗେଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଅମେଳକ ହବ।
ଆଜ୍ଞା,
ଠିକ।
ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଜୀବନ ପରିଚର୍ଯା ଭଲରେ ହବ ନାହିଁ।
ନାରାୟଣ ବୋହୁ ଆମର ଲଗେଇଥିଲେ କି ପେଟରେ ସଦାବେଳେ ଘେରା ଗଣ୍ଡ।
ମା ଦି ଗୋଡ଼ରେ ଲଗେଇଲେ ଏ ଝିଅ କଳଙ୍କର ବୋଝ ବୋହିବ, କଳଙ୍କିନୀ ହବ, ପରପୁରୁଷରେ ଗତି କରିବ।
କଣ ହବ?
ବାବା,
ସାର୍ ଯୋଉଟା କହିଲେ ମୁଁ ମୁଣ୍ଡକୁ ନେଲି, ଆଉ
ବସି ବସିକା ତଳ ମୁଣ୍ଡକୁ ନେଲୁ।
ମୁଣ୍ଡକୁ ନେଲି।
କଣ କହିଲୁ?
ମାଇଁ ଆମର ଯେତେବେଳେ ହଳଦୀ ଲଗେଇଲେ ଆଗ ଗୋଡରେ ଲଗେଇଥିଲେ।
ଓ ଭଲ କଥା କହୁଛୁ ଭଣଜା ମୋର।
ଆରେ ମୋ ମାମୁଁ ଏଠି ପାଲା ବୋଲି ଯାଇଛି, ତାଙ୍କ ଘରେ ଗହଳି।
ହଁ, ହେ ଜ୍ଞାନୀ, ନିଜ ମାମୁରେ ଲେଖା ଯୋଖାନୁ କାହିଁକି ଏତେ କୁକୁର ମାଙ୍କଡ଼ ଭଳିଆ କରୁଛୁ?
ନାରାୟଣଙ୍କ ଦରବାର ପାପ କଟିବ।
ଏ ତୋ ଜିଭର ଫୋଟକା ପଡିବ।
ଫୋଟକା ପଡୁ।
ଅଖିଳରେ, ତାହେଲେ ଦୁଇ ହାତରେ ଲଗେଇଲେ ଆଉ କୋଉ ଜାଗା ଆଜ୍ଞା ରହିଲା?
ସାରେ, କଣ ହବ?
ଖାଲି ଦିଟା ହାତ ରହିଲା।
ଆଜ୍ଞା।
ମୁଣ୍ଡରେ ଲଗେଇବନି ମା, ମୁହଁରେ ଲଗେଇବନି, ବେକରେ ଲଗେଇବନି, ଛାତିରେ ଲଗେଇବନି, ପେଟରେ ଲଗେଇବନି, ଗୋଡରେ ଲଗେଇବନି।
ଆଜ୍ଞା, ହାତ।
ଦି ହାତ ଆଉ ରହିଲା। ଦି ହାତରେ କଣ ହବ? ଇଏ ସବୁଦିନ ପାଇଁ କନ୍ୟା ହୋଇବ ରୋଗୀ। ଲକ୍ଷ୍ମୀ ଛୋଡ଼ା ଦୋଷ ଲାଗେ ପିଠିରେ। ହେ ଜ୍ଞାନୀ ବାପା ମାନେ, ଦି ହାତରେ ଯଦି ଲଗେଇଦେବେ, ଦି ହାତରେ ହଳଦୀ ଲଗେଇଲେ, ଇଏ ଅଖିଳରେ
ଆଜ୍ଞା, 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 ସାରେ,
ସବୁଦିନ ପାଇଁ କନ୍ୟା ଯେତେ ସୁସ୍ଥ ସବଳ ଝିଅଟା ହେଇଥାଉ, ମା ସେ ବାହା ହେଲା ମାତ୍ରକେ ରୋଗିଣା ହବ।
ଆଜ୍ଞା, ଆମ ବାଇକ ଆଣି
ରହ। ଏବଂ ପିଠିରେ ଲଗେଇଲେ,
ପିଠିରେ ଲଗେଇଲେ କଣ ହବ?
ଯେତେ ସମ୍ପତ୍ତି ଧନ ସମ୍ପତ୍ତି ଶ୍ୱଶୁର ଘରେ ଶାଶୁ ଘରେ ଥିବ, ଏ ପାଦ ଦବା କ୍ଷଣି ସବୁ ଆଜ୍ଞା ଧ୍ୱଂସ ହେଇଯିବ।
ଆଜ୍ଞା,
ବାବା,
ସେଟା ଆମ ଘରେ ଆଉ କଣ?
ତମ ଘରେ
ଯେତେ ରୋଜଗାର କରୁଛି ଅଣ୍ଟୁନି, କୁଆଡେ ପଳଉଛି ଆଉ କଣ?
ଅଖିଳ ଗୋଟେ କଥା ଶୁଣ ବାପା।
ସାରେ, କହୁନ।
ମୁଣ୍ଡରେ ଦବା ନାହିଁ, ମୁହଁରେ ଦବା ନାହିଁ, ବେକରେ ଦବା ନାହିଁ, ପିଠିରେ, ଛାତିରେ, ହାତରେ, ଗୋଡରେ କୋଉଠି ଦବା ନାହିଁ।
ନାଇଁ, ମୁହଁରେ ଦବା ନାହିଁ, ନାଇଁ, କୋଉଠି ଦବାନି ଦବାନି।
ତାହେଲେ ବାପାରେ, ହଳଦୀଟା କୋଉଠି ଲଗେଇବାରେ?
ସାରେ, ଝିଅର କୋଉଠି ଲଗେଇବାନି ସାରେ?
ଆଉ କଣ କରିବା? କୋଉଠି ଯେତେବେଳେ ଲଗେଇବ ନା ଯୋଉଠି ହେଲେ।
ତାକୁ ଶିଳରେ ବାଟିକି ଗୋଟାଳିଆ କରିକି ଝିଅ ପାଟିକି ପକେଇଦବା, ପାଣି ଗିଲାସେ ପେଇଦବା, ଦେହ ସାରା ଭେଦିଯିବ।
ହଁ, ବାବା, ହଁ, ଆଉ ଗୋଟେ ଭଲ ମୁଣ୍ଡ ଖଟେଇକି ଆଉ।
ନାଇଁ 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 ନାଇଁ, ବସ। ହଳଦୀ କୋଉଠି ଲଗେଇଲେ ଶୁଭ ହବ ମା?
କୋଉଠି?
ମା ମାନେ କହିବି ଆପଣ ମାନଙ୍କୁ ଗଲାବେଳକୁ କହିଦେଇକି ଯିବି କୋଉଠି ହଳଦୀଟା ଲଗେଇଲେ ଆପଣଙ୍କର ଶୁଭ ହବ।
ଆଜ୍ଞା ଆଜ୍ଞା।
ଅଖିଳରେ ସେ ଯାହା ହଉ, ରାଜା ଜରାସନ୍ଧ ଭଳି ସମ୍ରାଟ ଆଜ୍ଞା ଲାଖ ପିନ୍ଧି ପାରିଲେ ନାହିଁ।
ନା।
ତାପରେ କିଏ ଉଠିଲେ?
କିଏ?
ଲେଖିଲେ କବିରାଜ ଶେଖର, କହିଲେ ଶିଶୁପାଳ ମହିପାଳ ଏକ ରାରାಂ କୁଳಂ ଦେହି। ଅୟନ୍ତେ ରାଜତେ ରାଜା ନବ ଘୋଷ ସୁତ ପର। ହଁ, କହିଲେ ତାପରେ ଜଣେ ଦକ୍ଷ ସମ୍ରାଟ ଆଜ୍ଞା ଉଠିଲେ।
ଆଜ୍ଞା ଆଜ୍ଞା।
ସେ ରାଜା କିଏ?
ସାରେ କିଏ?
ସେ ହଉଛନ୍ତି ଦମଘୋଷ ରାଜାଙ୍କ ପୁଅ ଶିଶୁପାଳ।
ଶିଶୁପାଳ।
ଆଜ୍ଞା, ଶିଶୁପାଳ ଉଠିଲେ ରାଖ ବିନ୍ଧିବା ପାଇଁ।
ଆଜ୍ଞା।
ଠିକ।
ଆଜ୍ଞା, ଏତେ ଗହଳି ହେଲେ କଣ ଆମେ କରିବୁ? ଆପଣମାନେ ଚାରିପଟ ଯାକ ଯଦି ଗହଳି କରିବେ କାହାକୁ କହିବୁ? ଖାଲି ଅରଣ୍ୟ ରୋଦନ ଗର୍ଜନ କରିକି ଯିବ ସମୟ।
ହଁ, ହଉ ହଉ।
ଅଖିଳରେ ତା ନାଁ କାହିଁକି ଶିଶୁପାଳ ହେଲା?
ସାରେ, ତା ମା ତାକୁ ଶିଶୁ ଗଛ ମୂଳେ ଜନ୍ମ କରିଥିଲେ।
ଶିଶୁ ଗଛ ମୂଳେ ଜନ୍ମ କରିଛି ବୋଲି ଶିଶୁପାଳ?
ଆଜ୍ଞା।
ନାଇଁ ରେ।
ଆଉ?
ତା ନା ଶିଶୁପାଳ ମା କାହିଁକି ହେଲା?
କଣ ପାଇଁ?
ଏଇଠି କବି ଲେଖିଲେ ଶିଶୁପାଳ ମହିପାଳ ମେ କାଳା ନାମ କୁଳମ ଦେହି।
ବାବା।
କାହିଁକି ଶିଶୁପାଳ ତା ନାଁ ହେଲା? ଅଖିଳ, ବାପା ହଉଛନ୍ତି ରାଜା ଦମଘୋଷ, ରାଣୀ ହଉଛନ୍ତି ଦୈବକୀ।
ସାରେ, ବାহ।
ହରିବଂଶ ପୁରାଣ କହିଲେ ଏ ରାଜା ଦମଘୋଷ ଆଉ ମା ଦୈବକୀଙ୍କର ଆଜ୍ଞା ପୁତ୍ର କନ୍ୟା ନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏମାନେ ଏକଦା ଭଗବାନ ବାଲୁଙ୍କେଶ୍ୱରଙ୍କର ପାଖରେ ଶରଣାପନ୍ନ ହେଲେ। ଭଗବାନ ଶିବଙ୍କୁ ମାଗିଲେ ବର, କହିଲେ ଆମକୁ ପୁଅଟିଏ ଦିଅ।
ଆଜ୍ଞା।
କହିଲେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ଡିବି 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 ଡମ୍ବରୁ ବାଜେ, ପିନାକ ଶୂଳଧାରୀ। ଭଗବାନ ଶିବ ପ୍ରସନ୍ନ ହେଲେ। ଭଗବାନ ଶିବ ଆଜ୍ଞା ପ୍ରସନ୍ନ ହେଲେ। କହିଲେ ହେ ରାଜନ, କେଉଁ ବର ମାଗୁଛ ମାଗ, ଆମେ ଦବୁ। ସେଇଠି ଆଜ୍ଞା ରାଜା ଦମଘୋଷ କହିଲେ ମହାପ୍ରଭୁ, ଆପଣଙ୍କ ଭଳିଆ ପୁଅଟିଏ ମତେ ଦିଅନ୍ତୁ ହେ। କିନ୍ତୁ ଯେତେବେଳେ ରାଜା ପଳେଇଲେ, ରାଣୀ ଆସିକି ପହଞ୍ଚିଲେ।
ହଁ।
ଆଜ୍ଞା, ରାଣୀ ସେଇଠି କହିଲେ, ଭଗବାନ ଶଙ୍କରଙ୍କୁ ହାତ ଯୋଡ଼ିକି କହିଲେ, କହିଲେ ମହାପ୍ରଭୁ, ମୋ ଭଉଣୀ ହଉଛି ଦେବକୀ।
ରାଣୀ କଣ କହିଲେ? ଆହା। ପ୍ରଭୁ, ଦେବକୀ।
ମୋ ଭଉଣୀ ଦେବକୀର ଗୋଟିଏ ପୁଅ ହେଇଛି, ତା ନାଁ ହଉଛି କୃଷ୍ଣ। ତେଣୁ କୃଷ୍ଣ ଭଳିଆ ପୁଅଟେ ମତେ ତମେ ଦିଅ।
ବାহ।
ଆଜ୍ଞା, ରାଜା ମାଗିଲେ ଶିବ ଭଳିଆ ପୁଅ, ମାଲୋ ରାଣୀ ମାଗିଲେ କୃଷ୍ଣଙ୍କ ଭଳିଆ ପୁଅ।
ଆହା। ବାହ।
ଏ ଦି ଜଣ ଯେତେବେଳେ ଦି ପ୍ରକାର ବର ମାଗିଲେ, ଅଖିଳରେ କିଛି ଦିନ ପରେ ଆଜ୍ଞା ପୁଅଟିଏ ଜନ୍ମ ହେଲା।
ଆଜ୍ଞା, ଜନ୍ମ ହେଲା।
ଏ ପୁଅ ଯେତେବେଳେ ଜନ୍ମ ହେଲା ଆଜ୍ଞା, ସେଇଠି ରାଜା ବିଚାର କଲେ, ସେ କେମିତିଆ ପୁଅ ଜନ୍ମ ହେଲା?
ଆହା। କେମିତିଆ?
ଆଜ୍ଞା, ଚତୁର୍ଭୁଜ ଥିଲା ତାହାର,
ଚତୁର୍ଭୁଜ ଥିଲା ତାର,
ତୃତୀୟ ନେତ୍ର ତାହାର, ଚାରିଟା ହାତ ସେ ପୁଅର ଆଜ୍ଞା, ଚାରିଟା ହାତ ଆଉ ତୃତୀୟ ନେତ୍ର, ତିନିଟା ନେତ୍ର, ତିନିଟା ଆଖି ଆଉ ଚାରିଟା ହାତ ହେଇ ମା ଦୈବକୀଙ୍କର କୋଳ ବନ୍ଦନ କଲା ଆଜ୍ଞା ସେଇ ପିଲା।
ଆଜ୍ଞା ଆଜ୍ଞା।
ବାବା।
ରାଜା ଭାବିଲା, ଆରେ ସଂସାରେ ତ ଏମିତିଆ ପୁଅ ନାହିଁ, ଏ ପୁଅ କଣ ରାଜଗାଦିରେ ବସିବ?
ହଁ।
ଏ ପୁଅ ରାଜା ହବ, ଏଭଳିଆ ପୁଅ ମୋର ଆବଶ୍ୟକତା ନାହିଁ।
ବାহ। ନାଇଁ ନାଇଁ।
ସେଠି କଣ କଲେ?
ହଁ।
କହିଲେ ଇଏ ପୁଅଟାକୁ ଯାଉଛି ଭସେଇ ଦେବି ଯମୁନା ସ୍ରୋତରେ।
ଆଚ୍ଛା ଆଚ୍ଛା।
ଏ ପୁଅଟାକୁ ଯମୁନା ସ୍ରୋତରେ ଭସେଇବା ପାଇଁ ଆଜ୍ଞା ରାଜା ରାଣୀ ନେଇକି ଯମୁନା ସ୍ରୋତରେ ଏଭଳିଆ ଅସମ୍ପୂର୍ଣ୍ଣ ଅସୁର ରାକ୍ଷସ ପିଲାଟିକୁ ଭସେଇବା ପାଇଁ। ପିଲାଟାକୁ ଭସେଇଲା ବେଳେ ଶୂନ୍ୟବାଣୀ ହେଲା, କହିଲା, ହେ ରାଜନ, ଶିଶୁ
ବାବା, ପାଳ,
ଶିଶୁ କହିଲେ, ଏ ଶିଶୁକୁ ଭସାଇ ଦିଅ ନା।
ପାଳ। ନାଇଁ ନାଇଁ।
ଏ ଶିଶୁକୁ ତୁମେ ପାଳନ କର ହେ। ସେଇଠି ରାଜା କହିଲେ, ଆପଣ ସିନା କହୁଛନ୍ତି ଏ ଶିଶୁକୁ ମୁଁ ପାଳନ କରିବି, ଏ ଶିଶୁ ପାଳ, ଏ ତିନିଟା ଆଖି ଚାରିଟା ହାତ, ଏ ଶିଶୁକୁ କାହିଁକି ପାଳନ କରିବି? ଶୂନ୍ୟବାଣୀ ହେଲା, କହିଲା, ଯେତେବେଳେ ହଉନା କାହିଁକି ଏ ପିଲାର ଗୋଟିଏ ନେତ୍ର ମୁଦ୍ରିତ ହବ, ଦିଟା ହାତ କଟିଯିବ, କିନ୍ତୁ ତାକୁ କେହି ନା କେହି କୋଳରେ ଟିକେ ଧରିବାକୁ ପଡିବ।
କଟିଯିବ। କିନ୍ତୁ ଆଜ୍ଞା ଆଜ୍ଞା।
ଯାହା କୋଳରେ ହଉନା କାହିଁକି ଏ ପିଲା ସୁସ୍ଥ ହେଇଯିବ। ରାଜ୍ୟ ଯାକ ଡାକିଲେ ରାଜା ଦମଘୋଷ। ଜଣକ ପରେ ଜଣେ ପିଲାକୁ ଧରିଲେ, ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ, କହିଲେ, ପ୍ରଭୁ, ଏ ପିଲା କେମିତି ଆମ ହାତରେ ଭଲ ନ ହଉ, ଏ ପିଲା ଯଦି ଭଲ ହବ ରାଜା ମତେ ଛାଡ଼ିବ, ମାରିବନି,
ପ୍ରଭୁ, ଭଲ ନ ହଉ। ମାରିଦେବ, ମାରିଦେବ ରାଜା।
ପୁଣି ଏ ପିଲା ଯାହା ହାତରେ ଭଲ ହବ ସେ ପିଲା ତା ହାତରେ ମରିବ। ତେଣୁ ବାପା, ରାଜ୍ୟ ସାରା ଯେତେ ଆସିଲେ କାହା ହାତରେ ଭଲ ହେଲା?
ନାଇଁ ନାଇଁ।
ବିଶ୍ୱରେ ଯେତେ ସମ୍ପର୍କୀୟ ବ୍ୟକ୍ତି ଥିଲେ କାହା ହାତରେ ଭଲ ହେଲା ନାହିଁ?
ନାଇଁ ନାଇଁ ନାଇଁ।
ଶେଷରେ ଆପଣମାନଙ୍କର ଆଜ୍ଞା ସେଇଠି ଦିନେ ଭଗବାନ କୃଷ୍ଣ ଯାଇକି ପହଞ୍ଚିଗଲେ। ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ ଭଗବାନ କୃଷ୍ଣ ଯାଇକି ପହଞ୍ଚିଗଲେ ମାଉସୀ ପାଖରେ। ଡାକିଲେ, ମାଉସୀ।
ଆରେ କାହ୍ନୁ,
ମୁଁ ପ୍ରଣାମ ନିଅ ମାଉସୀ।
ଆରେ ଏତେ ଦିନ କେ ମାଉସୀ କଥା ମନେ ପଇଲା ତୋର? ଆଲୋ ବା, ଆସ ଆସ।
ମାଉସୀ, ଶୁଣି ତୋର ଗୋଟେ ବଢିଆ ପୁଅଟିଏ ହେଇଛି।
ହଁ ରେ କାହ୍ନୁ।
ସେ ପୁଅଟାକୁ ଟିକେ ମତେ ଦେ, ମୁଁ କୋଳରେ ଧରିବି।
ହରେ, ତୁ ପିଲା ଲୋକଟାକୁ ପକେଇ ଦେବୁନୁ ତ?
ନାଇଁ, ଜମା ମୁଁ ପକେଇବିନି ମାଉସୀ।
ତାହେଲେ ଶିଶୁପାଳକୁ ତୁ ଧରିବୁ?
ହଁ।
ତାହେଲେ ଏଇ ନେ।
ହେ ହେ।
ନେ, ପୁଅକୁ ନେ।
ଆଜ୍ଞା, ଦିନେ ଯଦୁନାଥ ପରା କୃଷ୍ଣ ଭାଇ ଆସି ବୋଇଲେ, ଶିଶୁପାଳକୁ ଦିଅ
ମାଉସୀ।
ଦିନେ ଆଜ୍ଞା ଭଗବାନ କୃଷ୍ଣ ଡାକିଲେ, କହିଲେ, ମାଉସୀ, ତୋ ପୁଅଟାକୁ ଟିକେ ଦେ।
ହଁ ହଁ।
ଆଜ୍ଞା, ସେଇଠି ଭଗବାନ କୃଷ୍ଣ ଶିଶୁପାଳକୁ ଆଜ୍ଞା କୂଳରେ ଧରିଲେ।
ବା ବା ବା।
ଇଏ ଦୁଇ ହସ୍ତ ତୃତୀୟ ନେତ୍ର ହୋଇଲା ମୁଦ୍ରିତ। ଏହା ଦେଖି ଚମକି ଯେ ପଡ଼ିଲେ ତା ମାତା। ଆଜ୍ଞା, ତୃତୀୟ ନେତ୍ର ମୁଦ୍ରିତ ହେଇଗଲା। ଦିଟା ଯାକ ହାତ କଟିଗଲା। ହାତ ଦିଟା କଟିଗଲା ପରେ
ଶୃଙ୍ଖଳା ରହୁନି।
ହାତ ଦିଟା କଟିଗଲା ବା ତୃତୀୟ ନେତ୍ର ମୁଦ୍ରିତ ହେଇଗଲା। ହେଲେ ସେଇଠି କାନ୍ଦିଲା ଆଜ୍ଞା ଦୈବକୀ। ମା ତ ଖୁସି ହବା କଥା, ମୋ ପିଲା ଭଲ ହେଇଗଲା ବୋଲି, କିନ୍ତୁ ମା ଖୁସି ହେଲାନି, କାନ୍ଦିଲା।
କାହ୍ନୁ।
ମାଉସୀ, ଏ ମା ମାନେ ବସ, ଏତେ ଗହଳି କଲେ କେମିତି ହବ? ଚୌକି ତ ଭାଇମାନେ ଦଉଛନ୍ତି, ସାର୍ ମାନେ ଦଉଛନ୍ତି, ବସନ୍ତୁ। ହଁ, ମା ମାନେ ମୋର ଧୀରେ ଧୀରେ ବସ।